ନିଖିଳୋତ୍କଳ ଗୋଲା ସମାଜର ପ୍ରତିଷ୍ଠାତା ତଥା ଶିକ୍ଷକ ନେତା ଏବଂ ବ୍ରାହ୍ମଣୀ ବଞ୍ଚାଅ ଆନ୍ଦୋଳନର ଆବାହକ ବରୀ ବ୍ଲକ ରତ୍ନଗିରି ପଞ୍ଚାୟତ ଅଲିଆବାଦ ଗ୍ରାମର ଲୋକନାଥ ଦାସଙ୍କ ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ରେଡକ୍ରସ ଭବନ, ଭୁବନେଶ୍ୱରଠାରେ ଆୟୋଜନ କରାଯାଇଛି। ଏଥିରେ ବୋଲଗଡ଼ ଇତିହାସର ଲେଖକ ରବୀନ୍ଦ୍ର କୁମାର ପରିଡ଼ା ସଭାପତିତ୍ୱ କରିଥିଲେ। ଶିକ୍ଷକ ନେତା କର୍ଣ୍ଣଚନ୍ଦ୍ର ଘଡ଼େଇ ସଭାକୁ ପରିଚାଳନା କରିଥିଲେ। ତେବେ ଗୋଲା ସମାଜର ଉପଦେଷ୍ଟା ତଥା ପ୍ରାକ୍ତନ ପ୍ରିନ୍ସିପାଲ ହରିହର ଦାସ ଉଷତ କର, ପ୍ରାକ୍ତନ ଅଧ୍ୟାପକ ନବଘନ ଶାନ୍ତି ସେବା ସଂଘର ପ୍ରେମାନନ୍ଦ ଜେନା, ପ୍ରାକ୍ତନ ପ୍ରଧାନ ଶିକ୍ଷକ ମକର ଚନ୍ଦ୍ର ଘଡ଼େଇ ଏବଂ ଗୋଲା ସମାଜର ସମ୍ପାଦକ ତରୁଣ କୁମାର ଦାସ ଉପସ୍ଥିତ ରହି ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ସ୍ୱର୍ଗତ ଲୋକନାଥ ଦାସଙ୍କ ଗୁଣାବଳୀ ଏବଂ ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହିତ ଗୋଲା ସମାଜର ସଂଗଠନ କିପରି ସୁଦୃଢ଼ ହେବ ଏବଂ ଆମ ସମାଜ ଓବିସି କାଟାଗୋରୀ ଭୁକ୍ତ ହୋଇଥିବାରୁ ସମସ୍ତ ସୁବିଧା ପାଇପାରିବେ, ସରକାରଙ୍କୁ ଅବଗତ କରାଇବା ବିଷୟରେ ଆଲୋଚନା କରାଯାଇଥିଲା। ତେବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରତିନିଧି କର୍ମୀ ଯୋଗଦେଇ ଏହି ଆଲୋଚନାରେ ଭାଗ ନେଇଥିଲେ। ଆମ ସମାଜରୁ ଏ ବର୍ଷ ପାଇଥିବା ଡାକ୍ତରୀ ଛାତ୍ର, କଳାକାର, ହସ୍ତଶିଳ୍ପୀ, କୃଷକ, ପରିବେଶିତ ମାନଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଘୁ ବେହେରା, ବିଜୟ ମଲ୍ଲ, ନାରୀ ନେତ୍ରୀ ସେବତୀ ପରିଡ଼ା, ହସ୍ତଶିଳ୍ପୀ ସରୋଜିନୀ ଦାସ, ଡକ୍ଟର ନିହାର ରଞ୍ଜନ ପ୍ରଧାନ, ସ୍ନେହ ରଞ୍ଜନ ଦାସ, ଶିକ୍ଷକ ଚିତ୍ତରଞ୍ଜନ ମହାନ୍ତି, ସନାତନ ପ୍ରଧାନ, ବଳରାମ ମହାନ୍ତି, ରବି ପାଢ଼ୀ ପ୍ରଭୃତି ଅଭିଭାଷଣ ପ୍ରଦାନ କରିଥିଲେ। ତେବେ ପ୍ରଦୀପ ଘଡ଼େଇ, ଅଭିରାମ ମଲ୍ଲ, ମାଧବାନନ୍ଦ ଶାନ୍ତି ସଭାକୁ ପରିଚାଳନା କରିଥିଲେ। କୋଷାଧ୍ୟକ୍ଷ ଚିନ୍ତାମଣି ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବରୀରୁ ପ୍ରଭାସ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।